ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଦେଖନ୍ତୁ କି ଯେତେବେଳେ କି ଆମର ଏମିତି ଗ୍ୟାସ୍ ବର୍ଣ୍ଣର ଗୁଡ଼ିକ ତ ବହୁତ ସାରା ଏମିତି ମଇଳା ଜମି ଯାଇଥାଏ, ତାପରେ ବି କୌଣସି ଖାଦ୍ୟରେ ଯେତେବେଳେ କି ଯାହା ବି ପଡ଼ିଯାଇଥାଏ, ତ ସେଗୁଡ଼ିକ ପୋଡ଼ିଗଲା ଟାଇପ୍ର ରହିଯାଇଥାଏ। ତ ଆମେ ତାକୁ କେମିତିକି ବହୁତ ହି ବଢ଼ିଆ ଭାବରେ କ୍ଲିନ୍ କରିପାରିବା? ତ ଆମର ଗୋଟେ ଜାଗାରେ ଆମେ କ'ଣ ନେଇଯିବା? ତ ଏଠି ଆମର ଖାଇବା ସୋଢ଼ାକୁ ନେଇଯିବା। ତାପରେ କି ଆମର ଏମିତି କି ତାକୁ ଲେମ୍ବୁରେ ଏମିତି ତାକୁ ଲଗେଇକି, ଯାହାକି ଲେମ୍ବୁ ଗୁଡ଼ିକର ଚୋପା ଗୁଡ଼ିକ, ଯାହାକି ବେକାରଟାରେ ଏମିତି ତା'ର ରସ ଗୁଡ଼ିକ ସରିଗଲା ପରେ ଚୋପା ଗୁଡ଼ିକ ରହିଥାଏ, ତ ତାକୁ ଖାଇବା ସୋଢ଼ାରେ ତାକୁ ଦେଇକି ତ ଏମିତିରେ କି ତାକୁ ଘଷିକି ଯଦି କି ଆମର ତା'ର ବର୍ଣ୍ଣରରେ ପୁରାପୁରି ଘଷିକି ସଫା କରିନେବା, ତାପରେ ଏତେ ସୁନ୍ଦର ସେ ଆପଣଙ୍କର ସେଗୁଡ଼ିକ ସଫା ହେଇଯିବ। ଯାହାକି ବେଶୀ ଟାଇମ୍ ପର୍ଯ୍ୟନ୍ତ ଆମକୁ ପାଣିରେ ରଖିକି ତାକୁ ସଫା, ଯେମିତିକି ପାଣିରେ ପକାଇକି ରଖିଥାଉ, ଗରମ ପାଣି ବି ଦେଇକି ସଫା କରିଥାଉ, ତ ବିଲକୁଲ ବି ଆମକୁ ସେମିତି କରିବା ପାଇଁ ପଡ଼ିବନି। ତ ଏମିତିରେ କି ଆପଣଙ୍କର ତ ପକାଇକି ରଖିଦେବେ, ଆମର ଲେମ୍ବୁକୁ ଦେଇକି ସଫା କରିନେବେ। ତାପରେ ଏମିତି ଦେଖନ୍ତୁ, ପାଣିରେ ତାକୁ ସଫା କରିକି ଧୋଇ ନେବେ। ତ ଧୋଇ ନେଇ ସାରିଲା ପରେ ଆମେ କ'ଣ କରିବା ନା, ପୁରାପୁରି ତାକୁ କ୍ଲିନ୍ କରିସାରିଲା ପରେ ଯେତେବେଳେ ବି ଆମେ ତାକୁ ବାହାର କରିବା, ତାପରେ କି ଆମେ ତାକୁ ଯଦି କି ତା'ର ଛୋଟ ଛୋଟ କଣାରେ ଟିକେ ଟିକେ ରହିଯାଇଥିବେ ଯାହା ବି ସବୁ, ତାପରେ ଏମିତି ଆପଣଙ୍କର ସେଫ୍ଟି ପିନ୍ରେ ତାକୁ ବାହାର କରିନେବେ, ଯାହାକି ବହୁତ ହି ବଢ଼ିଆ ଭାବରେ ଆମର ତ ସବୁଗୁଡ଼ିକ ପୁରା ଯେତେ ସାରା ବି ସବୁ ଲାଗିଥିବ, ତ ବହୁତ ବଢ଼ିଆ ସେ କ୍ଲିନ୍ ହେଇଯିବ ଆଉ ଏତେ ବଢ଼ିଆ ଭାବରେ ଆପଣଙ୍କର ଗ୍ୟାସ୍ଟି ଜଳିବ। ତାପରେ କି ଦେଖନ୍ତୁ, ଏଠି ଯାହା ଯାହା ସବୁ ଲାଗିକି ରହିଥିଲା, ତାକୁ ଆମେ ପୁରାପୁରି ସଫା କରିସାରିଲା ପରେ ତ ସେଫ୍ଟି ପିନ୍ରେ ତ ଏମିତି କରିକି ତାକୁ ବାହାର କରିନେବା। ଯାହା ବି ପୋଡ଼ା ପୋଡ଼ା ସବୁ ରହିଥିବ, ତ ସବୁଗୁଡ଼ିକ ସେମିତିରେ ବାହାରିଯିବ। ତାପରେ କି ଆମେ ଯେତେବେଳେ ବି ଗ୍ୟାସ୍ଟି ଲଗାଇବା, ଦେଖିବେ ବହୁତ ବଢ଼ିଆ ଭାବରେ ଜଳିବ, ଯାହାକି ବହୁତ ଟାଇମ୍ ଲାଗିଥାଏ ଆମକୁ କୌଣସି ଆମର ଜିନିଷ ଆମେ ଯେତେବେଳେ କି ବସେଇଥାଉ ରାନ୍ଧିବା ପାଇଁ, ତ ଟାଇମ୍ ଲାଗିଥାଏ ତାତିବା ପାଇଁ। ତ ଆପଣଙ୍କର ଏବେ ଜଳେଇଲା ପରେ ବହୁତ ବଢ଼ିଆ ଭାବରେ ଗ୍ୟାସ୍ଟି ଜଳିବ। ତ ନେକ୍ସଟ ରହିଛି ଆମର ଏମିତିକି ଦେଖନ୍ତୁ, ତ ଆମର ବିନ୍ଦିରେ ଯେତେବେଳେ କି ଆମେ ଏମିତି ତାକୁ ଉଠେଇ ଦେଇଥାଉ, କ'ଣ ହୁଏ ନା ସେ କାଗଜ ମିଶା ଉଠି ଯାଇଥାଏ। କାଗଜ ମିଶା ଉଠିଗଲେ କ'ଣ ହୁଏ ନା, ତ ଆମର ବିନ୍ଦିଟି ପୁରାପୁରି ନଷ୍ଟ ହେଇଯାଏ। ତାପରେ କି ଆମେ ତାକୁ ଜମା ବି ଆଉ ଲଗେଇ ପାରିନଥାଉ। ତ କାଗଜ ସେ ମାନେ ରହିକି ଶୁଖି ତ ଶୁଖିଗଲା ପରେ କ'ଣ ନା ଅଠା ଗୁଡ଼ିକ ପୁରା ତା'ର ଶୁଖି ଯାଇଥାଏ। ତାପରେ କାଗଜ ସବୁ ଉଠିଯାଏ। ଆମେ ତାକୁ କ'ଣ କରିବା, ଯେତେବେଳେ କି ଏମିତି ଆମର ତ ଆଇରନ୍କୁ ଟିକେ ଗରମ କରିନେବା ହାଲକା ଭାବରେ, ତାପରେ କି ଆମର ସେ ବିନ୍ଦି ପ୍ୟାକେଟ୍ଟି ତ ସେଠି ରଖିଦେବା, ଯାହାକି ଆପଣଙ୍କର ଦେଖିବେ ଅଠା ଗୁଡ଼ିକ ପୁରା ଶୁଖି ଯାଇକି ରହିକି ଆମର ବିନ୍ଦି ପ୍ୟାକେଟ୍ ଗୁଡ଼ିକ ଯଦି କି ବହୁତ ସାରା ଏମିତି ରହିଥାଏ, ତ ବିନ୍ଦି ଗୁଡ଼ିକ ଆମର କାଗଜ ସବୁ ଉଠିଯାଏ। ଆପଣଙ୍କର ଏମିତି ଆଇରନ୍ରେ ତ ଗରମ କରିକି ପଛ ପାଖରେ ତାକୁ ଟିକେ ଏମିତି ଘଷିଦେବେ, ଯାହାକି ତା'ର ପୁରା ଅଠା ଗୁଡ଼ିକ ମେଲ୍ଟ ଟାଇପ୍ରେ ହେଇଯିବ, ଯାହାକି ଶୁଖିଲା ଟାଇପ୍ରେ ବହୁତ ତାର ରହିଗଲା ପରେ କ'ଣ ହୁଏ ନା ସେଗୁଡ଼ିକ ବିଲକୁଲ ଆମେ ୟୁଜ୍ କରିପାରିନଥାନ୍ତୁ। ତ ଏମିତିରେ କି ଆପଣଙ୍କର ଲଗେଇଦେବେ, ଦେଖିବେ ଯାହାକି କାଗଜ ସହ ଉଠିଯାଏ। ତ ବିଲକୁଲ ହିଁ କାଗଜ ସହ ଉଠିବନି। ତାପରେ ଆମେ ଦେଖନ୍ତୁ, ଏଇଠୁ ଉଠେଇକି ଦେଖୁଛି ଯେ ତାର ଅଠା ସହ କେତେ ବଢ଼ିଆ ଭାବରେ ଆମର ଉଠିଗଲା। ତ ଏମିତି କରିକି ଆପଣ ଆକୁ ତ ବ୍ୟବହାର କରିପାରିବେ। ତ ନେକ୍ସଟ ରହିଛି ଆମର, ଦେଖନ୍ତୁ, ଏଠି ଆମେ ଏଠି ପୁରୁଣା ଚାର୍ଜରରେ, ଯାହାକି ଆପଣଙ୍କର ତ ପୁରୁଣା ଚାର୍ଜର ଗୁଡ଼ିକ ବ୍ୟବହାର ନ ହେଉଥିବ, ଆମେ କ'ଣ କରିବା ନା ତା'ର ଭିତରେ ଯାହାକି ତ ପୁରାପୁରି ଯେମିତିକି ତମ୍ବା ତାର ଟାଇପ୍ରେ ବାହାରେ, ତ ତାକୁ ଆମେ ବାହାର କରିନେବା। ତ ତାପରେ ବି ଦେଖନ୍ତୁ, ସେମିତି ଚାର୍ଜରରେ ଆମର ତା'ର ତମ୍ବା ଟାଇପ୍ର ତାର ଗୁଡ଼ିକ ଯେତେବେଳେ କି ବାହାରିଯାଏ, ତ ବାହାର କରିନେଲେ। ତାପରେ ଆମେ କ'ଣ କରିବା ନା ଏବେ ତ ତାକୁ ଏଇ ଟାଇପ୍ରେ ଦେଖନ୍ତୁ, ତମ୍ବା ଟାଇପ୍ରେ ତାକୁ ଆମେ କ'ଣ କରିବା, ତାକୁ ଆମର ଏମିତିକି ଛୁଞ୍ଚି ସୂତାରେ ଯାହାକି ଆମେ ସିଲେଇ କରିଥାଉ, ତ ତାକୁ ତ ଆମର ଖୁବ୍ ସହଜରେ କି ଆମେ ସିଲେଇ କରିପାରିବା। ଏମିତି ଆମର ଛୁଞ୍ଚି ସୂତାରେ ଯେତେବେଳେ କି ଆମେ ସିଲେଇ କରୁ, ତ ଆମର ଛୁଞ୍ଚିରେ ଆମର ସୂତା ଗୁଡ଼ିକ ଲଗାଇବା ପାଇଁ ବହୁତ ଟାଇମ୍ ଲାଗିଥାଏ। ଆମର ସେଫ୍ଟି ପିନ୍ରେ ଦେଖନ୍ତୁ କେତେ ବଢ଼ିଆ ଭାବରେ ଆମର ଛୁଞ୍ଚିରେ ସୂତା ଗୁଡ଼ିକ ଲାଗିଯିବ। ତ ଆମର ଏଠି ସେ ଆମର ତମ୍ବା ଟାଇପ୍ରେ ତାରଟି ତାକୁ ଆମେ ବାହାର କରି ଆଣିଥିଲୁ। ଆମେ କ'ଣ କରିବା ନା ଏଠି ଏମିତି ମୋଡ଼ି ନେବା। ତ ମୋଡ଼ି ନେଇ ସାରିଲା ପରେ ତ ଏଇ ଟାଇପ୍ରେ ଆମେ ତାକୁ ପୁରା ମୋଡ଼ିକି ଦୁଇଟି ଯାକକୁ ଏମିତି ଜଏଣ୍ଟ କରିନେବା, ତ ଏ ପାଖର ସେ ପାଖରକୁ। ତାପରେ କି କ'ଣ କରିବା, ଆମର ସେଫ୍ଟି ପିନ୍ରେ ଦେଖନ୍ତୁ, ଏଠି ଆମେ ଲଗେଇ ନେବା ତା'ର ପଛ ପାଖରେ କି। ତ ପଛ ପାଖରେ ଏମିତି ଆମେ ଲଗେଇ ନେଇକି କ'ଣ କରିବା ନା ଆମର ସେଲୋ ଟେପ୍କୁ ତାକୁ ଟିକେ ଲଗେଇକି ତାକୁ ଯେମିତିକି ପୁରା ତା'ର ସେଟ୍ ହେଇକି ରହିବ, ତ ସେଇ ଟାଇପ୍ରେ ଆମେ ତାକୁ ମୋଡ଼ି ନେବା। ତ ଆମର ଏମିତିରେ କି ମୁଁ ତାକୁ ମୋଡ଼ି ନେଉଛି। ତ ପଛ ପାଖରେ ଏଇ ଟାଇପ୍ରେ ଆମେ ତାକୁ ମୋଡ଼ି ନେଇଛେ। ତ ତାପରେ ଆମେ ତାକୁ ଏଠି ମୋଡ଼ି ନେଲେ। ମୋଡ଼ି ନେଇ ସାରିଲା ପରେ ଯେମିତିକି ପୁରା ତା'ର ଠିକ୍ସେ ରହିଯିବ, ତ ସେମିତିରେ ଆମେ ତାକୁ ଲଗେଇ ନେବା। ତାକୁ ଲଗେଇ ନେଇ ସାରିଲା ପରେ ଦେଖିବେ ଆପଣଙ୍କର ଯେତେବେଳେ ବି ଆମେ ସୂତାଟି ଲଗାଉଛେ ଛୁଞ୍ଚିରେ, ତ ଅନ୍ୟର ସାହାଯ୍ୟ ଦରକାର ପଡ଼ିବନି।
ତ ନିଜେ ହିଁ ଆମେ ଛୁଞ୍ଚିରେ ସୂତା ଗୁଡ଼ିକ ଲଗେଇକି ସିଲେଇ କରିପାରିବା ଖୁବ୍ ସହଜରେ ଆଉ ବହୁତ ବଢ଼ିଆ ଭାବରେ। ଦେଖନ୍ତୁ, ଏଠି ଆମର ହେଇଗଲା, ଯାହାକି ଆମେ ଏମିତିରେ ବି ଆମର ତ ଏମିତି ବି ଆମେ ଅର୍ଡ଼ର କରିଥାଉ ଯେ କି ଆମେ ସୂତା ଲଗାଇବା ପାଇଁ। ତ ଏମିତି ଷ୍ଟିକ୍ ଗୁଡ଼ିକ ତ ଆମେ କ'ଣ କରିବା ନା, ଏଇ ଟାଇପ୍ରେ କି ଆମେ ଘରେ ବି ଦେଖନ୍ତୁ ଖୁବ୍ ସହଜରେ, ଯାହାକି ଆପଣଙ୍କର ଯେତେବେଳେ ବି ସୂତା ଗୁଡ଼ିକ ଆପଣଙ୍କର ଲଗାଇବାର ଥିବ, ତ ଏମିତି ଆମେ ମୋଡ଼ି ନେଇଛେ। ତାପରେ କି କ'ଣ କରିବା, ଦେଖନ୍ତୁ, ଏଠି ସୂତାଟି ଯାହାକି ତାରଟି ଆମର ମୋଡ଼ି ନେଇଛୁ, ପୁରା ସରୁରେ ଅଛି। ଛୁଞ୍ଚିରେ ଏମିତିକି ଲଗେଇ ନେଲେ, ତାପରେ ଭିତରେ ଏ ପାଖକୁ ଦେଖନ୍ତୁ ଲଗେଇ ନେଇ ସାରିଲା ପରେ ତ ମଝିରେ ଯେମିତିକି ମୋଡ଼ିକି ରଖିଛୁ ଆମର, ତାର ଗୋଟେ ହୋଲ୍ ଟାଇପ୍ରେ ରହିଯାଇଥିବ। ତାପରେ ଆମର ତାକୁ ଧ୍ୟାନ ସେ ଦେଖିଲେ ହିଁ ଆପଣ ଜାଣିଯିବେ। ତାପରେ ଆମେ ଆକୁ କ'ଣ କରିବା ନା, ଏଠି ସୂତାଟିକୁ ଲଗେଇ ନେବା, ଯାହାକି ସାଙ୍ଗେ ସାଙ୍ଗେ ଆମର ଶୀଘ୍ରରେ ଆମର ସୂତା ଗୁଡ଼ିକ ଲାଗିଯିବ। ତ ଏମିତି କରିକି ଆପଣଙ୍କର ଆକୁ ଲଗେଇ ପାରିବେ। ଏଠି ମୁଁ ଲଗେଇ ନେଉଛି ସୂତାଟି, ଯାହାକି ଟାଇମ୍ ବି ଲାଗିବନି ଆଉ ଖୁବ୍ ଶୀଘ୍ର ଏକାଥରକରେ ଆମର ସୂତା ଗୁଡ଼ିକ ଲାଗିଯିବ। ଏଠି ଲଗେଇ ନେଇ ସାରିଲା ପରେ ତ ଆମର ସେଫ୍ଟିପିନ୍ଟାକୁ ଏମିତି ବାହାର କରିନେବା। ତ ସୂତାଟି ଏକା ସାଙ୍ଗରେ ଆମର ଦେଖନ୍ତୁ, ଛୁଞ୍ଚିରେ ସୂତା ଗୁଡ଼ିକ ବହୁତ ହି ବଢ଼ିଆ ଭାବରେ ଆମର ଲାଗିଗଲା। ତ ଏମିତି କରିକି ଆପଣ ଖୁବ୍ କମ୍ ସମୟରେ ଲଗେଇ ପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ଆପଣମାନେ ଯଦି ମୋ ଚ୍ୟାନେଲରେ କେହି ନୂଆ ଥିବେ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଛୋଟିଆ ଟିପ୍ସ କିନ୍ତୁ ଆମକୁ ବହୁତ ହି କାମରେ ଲାଗିଥାଏ। ତ ଏମିତିରେ କି ଆପଣଙ୍କର ଦେଖନ୍ତୁ, ଛୁଞ୍ଚିରେ ସୂତା ଗୁଡ଼ିକ ଖୁବ୍ କମ୍ ସମୟରେ ଲଗେଇକି ଆପଣ ସିଲେଇ କରିପାରିବେ, ଯାହାକି ଅନ୍ୟର ସାହାଯ୍ୟ ଆମକୁ ଦରକାର ବି ପଡ଼ିବନି। ତ ଆମେ ଯେତେବେଳେ ବି ଚାହିଁବା, ତ ସେତେବେଳେ ବି ଆପଣଙ୍କର ଲଗେଇକି ଆପଣ ଯଦି ସିଲେଇ କରିବାର ଅଛି। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ଭିଡ଼ିଓଟି ସମୟ ଦେଇ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ରହିଲି, ଜୟ ଜଗନ୍ନାଥ।